ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଗୌରବ ଶିବାଜୀ ଇସଲାଇଟ୍ ସକାଳୁ ସମ୍ପୂର୍ଣ୍ଣତା ଅଭିଯାନ ରାଲିକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକମାନଙ୍କୁ ନେଇ ଏହି ଅଭିଯାନ ଜୁଲାଇ 1ରୁ ସେପ୍ଟେମ୍ବର ଶେଷ ଯାଏଁ ଚାଲିବ। ନୀତି ଆୟୋଗଙ୍କ ନିର୍ଦ୍ଦେଶକ୍ରମ ଛଅ ଗୋଟି ସୂଚକାଙ୍କ ମାଧ୍ୟମରେ ମୂଲ୍ୟାଙ୍କନ କରାଯାଇ ଲୋକମାନଙ୍କର ବଞ୍ଚିବାର ମାନ ଏବଂ ଗୁଣବତ୍ତାକୁ ଉନ୍ନତି କରାଯିବାର ଯୋଜନା ରଖାଯାଇଛି। ଛଅଟି ସୂଚକାଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗର ତିନିଟି ସୂଚକା ଯଥା ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଯତ୍ନ, ଗର୍ଭଧାରଣ ସମୟରେ ସଠିକ୍ ପୋଷଣ, 9ରୁ 11 ମାସ ଶିଶୁଙ୍କ ରୋଗ ପ୍ରତିରୋଧକ ଶକ୍ତି ସଠିକ୍ ରହିବା ଅନ୍ତର୍ଭୁକ୍ତ। ସେହିପରି କୃଷିରେ ଗୋଟିଏ ସୂଚକ ଯଥା ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ଏବଂ ଶିକ୍ଷାରେ ସେକେଣ୍ଡାରୀ ସ୍ତରରେ ସମସ୍ତ ସ୍କୁଲକୁ ବିଦ୍ୟୁତୀକରଣ ଏବଂ ସ୍କୁଲ ଆରମ୍ଭ ହେବାର ମାସକ ମଧ୍ୟରେ ସମସ୍ତଙ୍କୁ ବହି ଯୋଗାଇ ଦେବା ଗୁଡ଼ିକ ଏହି ସମ୍ପୂର୍ଣ୍ଣତା ଅଭିଯାନରେ ସାମିଲ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଜୟାନନ୍ଦ ସେଠୀ, ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଦୀପ କୁମାର ଗୁରୁ, ଜିଲ୍ଲା ଶିକ୍ଷାଧିକାରୀ ଧ୍ରୁବଚରଣ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଲୀଳାବତୀ ନାଗ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଏବଂ ନୀତି ଆୟୋଗର ପ୍ରତିନିଧି ସୁରେନ୍ଦ୍ର କୁମାର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ ସମ୍ପୂର୍ଣ୍ଣତା ଅଭିଯାନର ଶତ ପ୍ରତିଶତ ସଫଳତା କାମନା କରିଥିଲେ। ସମସ୍ତ ସୂଚକ ପାଇଁ କିଛି ମାତ୍ରାରେ ଅଧିକ ପରିଶ୍ରମ କଲେ ସଫଳ ଜିଲ୍ଲା ସଫଳ ହେବ। ଆକାଂକ୍ଷୀ ନୁହେଁ, ପ୍ରେରଣାଦାୟୀ ଜିଲ୍ଲା ରୂପେ ବଲାଙ୍ଗୀରକୁ ଗଢ଼ିବାର ସେ ଆହ୍ୱାନ କରିଥିଲେ। ଗଣମାଧ୍ୟମ ଏଥିପାଇଁ ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି ଏବଂ ସେ ସବୁ ସ୍ତରରୁ ଏଥିପାଇଁ ସହଯୋଗ ଆଶା କରୁଛନ୍ତି ବୋଲି କହିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ପାଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଇଥିଲା। ଶପଥ ପାଠ ଏବଂ ସ୍ୱାକ୍ଷର ଜ୍ଞାପନ ପରେ ନୁକ୍କଡ଼ ନୃତ୍ୟ, ପୌଷ୍ଟିକ ଆହାର ପ୍ରଦର୍ଶନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡାଇବେଟିକ୍ସ ଏବଂ ଚିନ୍ତାଜନକ ରୋଗର ପରୀକ୍ଷଣ ମଧ୍ୟ ହୋଇଥିଲା।